ଫୋକସ୍ରେ ଆଦିବାସୀଙ୍କ ଶିକ୍ଷା, ଜୀବନ ଜୀବିକା, ଅଧିକାର ସୁରକ୍ଷା। ଆଦିବାସୀଙ୍କ ଆର୍ଥିକ, ସାମାଜିକ ଉନ୍ନତି ଏବଂ ଶିକ୍ଷାଗତ ଅଧିକାର ଫଳପ୍ରସୂ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଦିବାସୀ ଉନ୍ନୟନ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଭୁବନେଶ୍ୱରରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଦିବାସୀ ଉନ୍ନୟନ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଦିବାସୀଙ୍କ ସଂସ୍କୃତି, ପରମ୍ପରା, ଐତିହ୍ୟର ସୁରକ୍ଷା ଏବଂ ସଂରକ୍ଷଣରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ଚଳିତ ବର୍ଷ 23 ଜିଲ୍ଲାର 172 ବ୍ଲକକୁ କାର୍ଯ୍ୟକ୍ରମ ସମ୍ପ୍ରସାରଣ କରାଯାଇଛି। ଏଥିରେ 84 ଲକ୍ଷରୁ ଅଧିକ ଅନୁସୂଚିତ ଜନଜାତି ଲୋକେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଅନୁସୂଚିତ ଜନଜାତି ସମ୍ପ୍ରଦାୟର ସାମାଜିକ, ଅର୍ଥନୈତିକ ଉତ୍ଥାନ ପାଇଁ ହିଁ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆବାସିକ ସୁବିଧା ଯୋଗାଇ ଦିଆଯାଉଛି। ରାଜ୍ୟରେ 6 ଲକ୍ଷରୁ ଅଧିକ ଆଦିବାସୀ ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ଜୀବିକା ମିଶନ ଲାଗୁ କରାଯାଇଛି। ଏଥିପାଇଁ 500 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହି ଯୋଜନାରେ 1.5 ଲକ୍ଷ ଆଦିବାସୀ ପରିବାରକୁ 2022-23 ମସିହାରୁ 2015 2026 ମସିହା ପର୍ଯ୍ୟନ୍ତ 3 ବର୍ଷ ପାଇଁ ସହାୟତା ମିଳିଯିବ। ଆଦିବାସୀଙ୍କ ପାଇଁ ଜଙ୍ଗଲ ଅଧିକାର ଆଇନ ପ୍ରଣୟନରେ ଓଡ଼ିଶା ପ୍ରମୁଖ ରାଜ୍ୟ। ମୋ ଜଙ୍ଗଲ ଜମି ଯୋଜନା ଲାଗୁ କରାଯାଇଛି। ନୂଆ କରି ବିଜ୍ଞାପିତ ବିଶେଷ ଭାବରେ ଦୁର୍ବଳ ଜନଜାତି ବର୍ଗ ପିଭିଟିଜିଙ୍କ 1184 ଗାଁକୁ 2024-25ରୁ ପିଭିଟିଜି ସଶକ୍ତିକରଣ ଏବଂ ଲାଇଭଲିହୁଡ୍ ଇମ୍ପ୍ରୁଭମେଣ୍ଟ କାର୍ଯ୍ୟକ୍ରମ ସମ୍ପ୍ରସାରଣ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି।